ନୀଳ ପାହାଡ ସବୁଜ ବନ। ଏ ପଥରେ ପଥଚଲା ଆହା କେତେ ଭଲ! ମୃଦୁ ମୃଦୁ ବତାସର ବେଦୁଇନ୍ ଛୁଆଁ। ପେଶଳ ପଳାଶ ଡାଳେ ମଦ ଭଳି ନିଆଁ। ଦୁବର ବିନୀତ ପୁନାଦି ଏବଂ ଝରାଫୁଲ ପଶା ଚଉତାନା। ଏବଂ ପ୍ରାୟଶଃ ଶ୍ରାବଣେ ଭରା ମେଘର ରସାଳ ପଦ୍ମା। ଝିଅ ମେଘ ପୁଅ ମେଘ ଢାଇଖାଏ ଫିକ୍ କିନା ହସେ ଆଞ୍ଜୁଳେ ବିଜୁଳି। ସାରୁଗଛେ ରୋମାଞ୍ଚିତ ଅବାକ୍ ଗୁଣ୍ଡୁଚି ତାର ଗୁଗୁପାଞ୍ଚି ଖେଳ ଇଏ କେତେ ଭଲ। ତା ଛଡ଼ା ଧୂ ଧୂ ବାଲି ନଈପଠା ଚେନା ଚେନା ପାଣି, ଘୁଙ୍ଗୁରର ତାନ ଭଳି ଅନର୍ଗଳ ମୃଦୁ ମନ୍ଦ ବାଣୀ, ତରଳ ବାଉଁଶ ବଣ ତାର ପରସ୍ପର ଝିଲମିଲ ଅଜସ୍ର କାହାଣୀ। ଏ ନଈର ନୀଳ ଉପତ୍ୟକା ଏତେ ଦୂରୁ ଦେଖାଯାଏ ପୁଳା ପୁଳା ଫିକା। ମେଷ ପଲ ପଲ। ଛତୁ ଭଳି ଛତା ତଳେ ପାଉଁଶିଆ ଗୋଠଚଗା ଟୋକା। କଦାଚିତ୍ ଚାରଣର ସୁର, କଦାଚିତ୍ ବଇଁଶୀର ଈଷତ୍ ଲହର। ଚାଉଁକିନା ଛୁଇଁଦିଏ କୁନି ଏକ ହୃଦୟର ତାର ନଈ ପାରି ବାଙ୍ଗାଲୋର ଜଗୁଆଳି ଘରେ ଉଦାସିଆ ଦାଦର୍ଶୀ କନ୍ୟାର। ଗତ ସନ ଶ୍ରାବଣର ଭିଜା ଭିଜା ପୁନଇ ତିଥିରେ ନା ଏକା ଯାଇଥିଲା ଏଇ ତୀରେ ତୀରେ। ଫୁଲ ଭଳି ଅବଲୀଳ ହସ ତାକୁ ଚାହିଁ ହସିଥିଲା ସେ ଯେଉଁ ପିଲାଟି, ଇଏ ତାର ଡାକ, ଆଉ ଯେ ଫେରିବ ନାହିଁ। ଆଉ ଯେ ଫେରିବ ନାହିଁ କେତେ ନାଁ ଏଇ ନଈ ଜଳେ। ଲୁଚିଗଲେ ଦୂର ପଥେ କଷାଫଳ ବଣର ଉଢ଼ାଳେ। ତହିଁ ସୂର୍ଯ୍ୟ ଅସ୍ତଯାଏ। ତା ତନୁର ସୁନାଧୂଳି ଫଗୁ ଚିକ୍ ଚିକ୍ ଭଉଁରୀରେ ନାଚି ନାଚି ଭିଜି ଭିଜି ଯାଏ ତହିଁ ନୀଳ ପାହାଡ଼ର ଛାଇ ଝାଉଁବଣେ ଏକସୁର ଥଣ୍ଡା ସାଇଁ ସାଇଁ। ତା'ପରେ ସେ ଅଗ୍ନା ଅଗ୍ନି ବନସ୍ତର କେତେ ଯେ ରହସ୍ୟ, କେତେ ଗୋପନୀୟ। ପ୍ରେମ ଭଳି ପ୍ରିୟ, ଏକାନ୍ତ ନିଜସ୍ୱ ସବୁ କୋହ ଭଳି, ଏକାନ୍ତ ଉଦାସ ବେନି ଆଖିର ସଙ୍ଗୀତ ଭଳି ନିଶା ଅଛି ଏଇ ଧୂଳିଧୂସର ପଥରେ ଯଦିଓ ବା କେବେ କେବେ କୃଷ୍ଣ ନିଶୀଥରେ ମୋଟା ଏକ ଖ୍ୟାତିବାନ୍ କାନକଟା ଭାଲୁ ମହୁଲର ଗନ୍ଧ ବାରି ଘୂରିବୁଲେ ପ୍ରଚ୍ଛନ୍ନ ଅଦୂରେ ସପରିବାରରେ। ଏଇ ଦୂର ନୀଳ ଉପତ୍ୟକା ଦୂର ସୀମାରେଖା, ତା'ପରେ ପ୍ରାନ୍ତର ଧୂ ଧୂ। ହୁଏତ ବା ବହୁଦିନ ତଳେ କା ଆଖିର ନୀଳ ନଈ ଉଛୁଳାଇ ଛୁଟିଥିଲା ଢେଉ ନରମ ନରମ ସବୁ ଘାସର ଗାଲରେ ସ୍ମୃତି ତାର ଚିକ୍ ମିକ୍ କରେ ଶୁକତାରା ହୀରା ଚାଖି ନିଶୀଥିନୀ ପିକା ଉଡ଼ିଗଲେ। ଏଇ ଶୁକତାରା ଦିନ ଆଉ ନିଶୀଥର ସୀମା ତଟେ ଏକାନ୍ତ ଏକାକୀ, ଏକାନ୍ତ ନିଜସ୍ୱ ଏବଂ ଏ ପ୍ରାନ୍ତର, ନଗର ବା ଜନପଦ ସଂଜ୍ଞାର ବାହାରେ ପ୍ରଶ୍ନହୀନ ଗୋଟିଏ ଉତ୍ତର।